ଆଏବେ ବୋଲି ମୋର ବନମାଳୀ, ବସିଛେଁ ମୁଇଁ ସତେ ଜାଗର ଜାଲି। ବନିଲ, ଏ ସତେ ପାଏମି କାଁ ପାହା ଧୂଲି, ଏ ସତେ ପାଏମି କାଁ ପାହା ଧୂଲି। ଏ ସୁରୁବନି, ସୁରୁବନି ଲୋ ମୋର ମନ ହେସି ଘାଟି। ଏ ସୁରୁବନି, ସୁରୁବନି ଲୋ ମୋର ମନ ହେସି ଘାଟି ଗୁଲି। ବନିଲ, ଆଏବେ ବୋଲି ମୋର ବନମାଳୀ, ବସିଛେଁ ମୁଇଁ ସତେ ଜାଗର ଜାଲି। ଆଏବେ ବୋଲି ମୋର ବନମାଳୀ, ବସିଛେଁ ମୁଇଁ ସତେ ଜାଗର ଜାଲି। ସତେ ପାଏମି କାଁ ପାହା ଧୂଲି, ସତେ ପାଏମି କାଁ ପାହା ଧୂଲି। ଏ ସୁରୁବନି, ସୁରୁବନି, ମୋର ମନ ଘାଟି ଗୁଲି। ଘର ଅରଣ୍ୟେ ମୃଗୁଣୀ ଡାକିଲା ହୋ ଚକ୍ରପାଣି, ରକ୍ଷା କର ଚକ୍ରପାଣି। ଅରଣ୍ୟେ ମୃଗୁଣୀ ଡାକିଲା ଚକ୍ରପାଣି, ରକ୍ଷା କର ଚକ୍ରପାଣି। ଆର୍ ମୃଗୁଣୀ ରଖିଲା ବା ଶବର ମାଇଲ। ଆର୍ ମୃଗୁଣୀ ରଖିଲା ବା ଶବର ମାଇଲ। ଏଇନା ସନ୍ଦେହ ଲାଗୁଛେ ଭାରି, ମତେ ସନ୍ଦେହ ଲାଗୁଛେ ଭାରି। ଏ ସୁରୁବନି, ସୁରୁବନି, ଏ ସୁରୁବନି, ସୁରୁବନି, ଏ ଶବର କିଏ ସେ ଭଲା, ଏତେ ତୁମ ଦୟା ହେଲା, ଏତେ ତୁମ ଦୟା ହେଲା। ସେ ଶବର କିଏ ସେ ଭଲା, ଏତେ ତୁମ ଦୟା ହେଲା, ଏତେ ତୁମ ଦୟା ହେଲା। ଆର୍ ପୂର୍ବ ଜନ୍ମ ତାର କହ ଚକ୍ରଧର। ଆର୍ ପୂର୍ବ ଜନ୍ମ ତାର ବା କହ ଚକ୍ରଧର। ସଦା ଶୁଣୁଥିବି କାନ ପାତି, ସଦା ଶୁଣୁଥିବି କାନ ପାତି। ଏ ସୁରୁବନି, ଏ ସୁରୁବନି, ସୁରୁବନି, ଘାଟି ବୁଲି। ବାବୁ ଗୋ, ଆର୍ କାଣା କହବ ଜାନିଛ? ଏ ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। କଲା ଦୋଷ, ତାକୁ ପ୍ରାଣେ କଲ ନାଶ, ତାକୁ ପ୍ରାଣେ କଲ ନାଶ। ଆର୍ ତାଙ୍କର ପୂର୍ବ ଜନ୍ମ କହ ନାରାୟଣ। ଆର୍ ତାଙ୍କର ପୂର୍ବ ଜନ୍ମ ବା କହ ନାରାୟଣ। ବାବୁ ଗୋ, ଏଟା କିଏ ଲେଖିଛେ ଜାନିଛ?
ମାଇ ଗୋ। କିଏ ଲେଖିଛେ?
ବାବୁ ଗୋ।
ମାଇ ଗୋ।
ଏ ମୂର୍ଖ ବିପିନ ଲେଖିଛେ ଭାଲି, ମୂର୍ଖ ବିପିନ ଲେଖିଛେ ଭାଲି। ଏ ସୁରୁବନି, ଏ ସୁରୁବନି।
ବୁଝେଇକିରି କହିବ ଗୋ ପିଲା, ଆମେ ଟିକେ ହେଲେ ବିଶ୍ୱାସ କରମୁ ଯେ ସତେ ତମେ କୃଷ୍ଣଚନ୍ଦ୍ର ଆସିଛ।
ବାବୁରେ, ମାଇ ଘରକର ପ୍ରଶ୍ନ ବୁଝିଲୁ ଭାଲ?
ମୁଇଁ ନାଇଁ ବୁଝି ପାରନି।
ମାଇ ପ୍ରଶ୍ନ କଲେ, ସୁବାହୁ ବନରେ ଜଣେ ମୃଗୁଣୀ ଭଗବାନଙ୍କୁ ଡାକିଥିଲା, ହେ ଭଗବାନ, ହେ ଚକ୍ରଧର, ମତେ ଏ ବ୍ୟାଧ କବଳରୁ ରକ୍ଷା କର ବୋଲି ଯେତେବେଳେ ଡାକିଥିଲା, ସେହି ସମୟରେ ମୁଇଁ ଚକ୍ର ପଶିକିରି ସେ ଶବରକେ ମାରିଥିଲି ଆର୍ ମୃଗୁଣୀକେ ଉଦ୍ଧାର କରିଥିଲି। ତ ହେ ମୃଗୁଣୀର ପୂର୍ବଜନ୍ମ କିଏ ଏବଂ ସେ ଶବରର ପୂର୍ବଜନ୍ମ କିଏ, ଆର୍ କାହିଁକି ତମେ ମୃଗୁଣୀକେ ରକ୍ଷା କରିକିରି ଶବରକେ ମାରିଥିଲ? ଇ କଥା କହିଲେ କବାଟ ଖୋଲବେ କି ନାହିଁ ଯେ ପଚରା।
ଆଗ କହି ସାର, କବାଟ ଖୋଲବାର କଥା ନାଇଁ ପକ।
ଯଦି ନାଇଁ ବି ଖୋଲନ୍, ଟିକେ ପାଖରେ ଖାଲି କେରାବେ କାଁ ଯେ ପଚରା।
କେରାବାର ତ ଦୂରର କଥା, ଆଗ କହି ସାର।
ଏ ବା ଖୋଲବେ, ଖୋଲବେ କହିଲେ ନ ଖୋଲବେ।
ଖୋଲବେ? ତାହେଲେ ମନ ଦେଇକିରି ଶୁଣା ବଲ।
ଆଗ ତମର ମନ ଦେଇକି ଶୁନା।
ମନ ଦେଇକିରି ଅଛୁ।
ହଁ, ଆରେ ଟିକେ କେରାଇ ଦିଅ, ନାଇଁ ଶୁନି ପାର।
ମାଇ ଗୋ, ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ଏ ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ବାବୁରେ, ମାଇ ଘରକୁ ଗୁଟା ଗୁଟା ବୁଝାମା। ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ମାଇ ଗୋ, ଆଗୋ ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ, ଆରେ ଇନ୍ଦ୍ରଙ୍କର ବ୍ରହ୍ମରୁ ଜାଣ, ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଶୋଭାବତୀ ତାର ନାମ। ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ, ସେ ମେନକା ଅପ୍ସରୀ ଇନ୍ଦ୍ରଙ୍କର ବ୍ରହ୍ମରୁ ଏକ ଝିଅ ଜନ୍ମ କରିଥିଲା। ସେ ଝିଅ ନାଁ କାଣା ଜାଣିଛ?
କାଣା ଗୋ ବାବୁ?
ମାଇ ଗୋ, ସେଇ ଝିଅ ନାଁ ହଉଛେ ଶୋଭାବତୀ, ଶୋଭା ଗନ୍ଧର୍ବୀ।
ବାବୁ ଗୋ। ହେନ୍ତା କାଁ?
ବାବୁରେ, ଆଗୋ ସ୍ୱର୍ଗର ଗନ୍ଧର୍ବୀ ଏ ମେନକା ଅପ୍ସରୀ ଇନ୍ଦ୍ରଙ୍କର ବ୍ରହ୍ମରୁ ଜାଣ। ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଶୋଭାବତୀ ତାର ନାମ। ସେ ଶୋଭାବତୀ ଦିନେ କାଁ କରିଛେ?
କାଁ କରିଛନ୍ ଗୋ ବାବୁ?
ଯେତେବେଳେ ସେ ଶୋଭାବତୀକେ 7 ବରଷ ହଉଥାଏ, ସେ ଶୋଭାବତୀ କାଁ କରିଛେ 7 ବର୍ଷ ଭିତରେ?
ହଁ, ହଁ। କାଁ କରିଛେ?
ଆଗୋ 7 ବରଷରେ ଦାଣ୍ଡେ ଖେଲୁଥିଲା, ଦାଣ୍ଡେ ଖେଲୁଥିଲା, ଦାଣ୍ଡେ ଖେଲୁଥିଲା। ଆସିଲେ ଅଷ୍ଟବକ୍ର ମୁନି ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ମାଇ ଗୋ, ଯେତେବେଳେ ସେ ଶୋଭା ଗନ୍ଧର୍ବୀ 7 ବର୍ଷ ବୟସରେ ଦାଣ୍ଡରେ ଛୁଆମାନଙ୍କର ସଙ୍ଗେ ଖେଲୁଛେ, ଏହି ସମୟରେ ଅଷ୍ଟବକ୍ର ମୁନି ସେ ବାଟ ଦେଇକିରି ଆସୁଛି।
ବାବୁ। ହଁ।
ଯେତେବେଳେ ଅଷ୍ଟବକ୍ର ମୁନିକେ ଦେଖିଦେଇଛେ ଶୋଭା ଗନ୍ଧର୍ବୀ, କେନ୍ତା କରିଛେ ଜାଣିଛ?
ଏ ଗୋ ବାବୁ। କେନ୍ତା କରିଛନ୍ ଗୋ?
ଆଗୋ ଋଷିଙ୍କୁ ଦେଖିଣ ସେ ଶୋଭା ଗନ୍ଧର୍ବୀ ପଶୁ ପ୍ରାୟ ଚାଲିଲେ।
ହଁ।
ଅପମାନ ପାଇ ଅଷ୍ଟବକ୍ର ମୁନି ତାକୁ ଅଭିଶାପ ଦେଲେ। ତ ଅଷ୍ଟବକ୍ର ଋଷିକେ ଦେଖିକିରି ଶୋଭା ଗନ୍ଧର୍ବୀ ଚାର ଗୁଡ଼ିଆ ହେଇକିରି ପଶୁ ଲେଖେନ୍ ଚାଲଲା ଆର୍ ଖିଜେଇ ହେଲା। ଯେତେବେଳେ ଖିଜେଇ ହେଇଛେ, ବିରଝେଇଛେ, ତ ସେହି ସମୟରେ ଅଷ୍ଟବକ୍ର ମୁନି ରାଗି ଯାଇକିରି ସେ ଶୋଭା ଗନ୍ଧର୍ବୀକୁ ଅଭିଶାପ ଦେଇଛନ୍।
ହଁ, ହଁ। କାଁ ବୋଲି ଗୋ ବାବୁ?
ମାଇ ଗୋ, ଯେ ପଶୁ ପ୍ରାୟ ଯେହେତୁ ତୁଇ ଚାଲିକିରି ମତେ ଖିଜେଇ ହେଲୁ, ଯା ତୁଇ ଏନ୍ତା ଚାର ଗୁଡ଼ିଆ ଜୀବଟେ ହେବୁ ବୋଲି।
ବାବୁ।
ସେଟା କେନ୍ ଚାର ଗୁଡ଼ିଆ ଜୀବ ଜାନିଛ?
କେନ୍ ଚାର ଗୁଡ଼ିଆ ଗୋ ବାବୁ?
ମାଇ ଗୋ, ଆଗୋ ଋଷିଙ୍କୁ ଦେଖିଣ ସେ ଶୋଭା ଗନ୍ଧର୍ବୀ ପଶୁ ପ୍ରାୟ ଚାଲିଲେ।
ବାବୁ ଗୋ। ଆହା।
ଆଗୋ ଋଷିଙ୍କୁ ଦେଖିଣ ସେ ଶୋଭା ଗନ୍ଧର୍ବୀ ପଶୁ ପ୍ରାୟ ଚାଲିଲେ। ଆଗୋ ରାଗେ ଅଷ୍ଟବକ୍ର ଅଭିଶାପ ଦେଲେ, ମୃଗୁଣୀ ହେବୁ ବୋଇଲେ। ବାବୁରେ, ସେହି ଅଷ୍ଟବକ୍ର ମୁନି ସେଇ ଶୋଭା ଗନ୍ଧର୍ବୀକେ ଗୋଟେ ମୃଗୁଣୀ ହେବୁ ଯା ବୋଇଲେ। କେନେ? ହର ବନରେ ଯାଇକରି ତୁଇ ହୁଅ ତୁ ମୃଗୁଣୀ ବୋଇଲେ। ଆଗୋ ହର ବନେ ଯାଇ ଆର୍ ମୃଗୁଣୀ ହେବୁ, ମୃଗୁଣୀ ହେବୁ, ମୃଗୁଣୀ ହେବୁ। ବାବୁରେ, ହର ବନେ ଯାଇ ଆରେ ହୁଅ ତୁ ମୃଗୁଣୀ, ହୁଅ ତୁ ମୃଗୁଣୀ, ହୁଅ ତୁ ମୃଗୁଣୀ। ଏ ଦେଖ ଶୋଭା ହଇଲା ମୃଗୁଣୀ। ସେ ତ ହେଲା ହେମ ମୋହିନୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ମାଇ ଗୋ, ତ ତେଣୁକରି ସେହି ଶୋଭା ଗନ୍ଧର୍ବୀ ସେ ଯାଇକରି ମୃଗୁଣୀ ହେଇକରି ରହେଲା।
ହଏ ଗୋ ବାବୁ।
ତ ତାପରେ କଥା କାଁ ହେଇଛେ ଗୋ ମାଇ?
କାଣା ହେଇଛେ ଗୋ?
ଜାନିଛ? ଆଗୋ ଉମା ମହେଶଙ୍କ, ଆଗୋ ଶୋଣିତ ବନରେ ଉମା ମହେଶଙ୍କ ମନ୍ଦିର ଯେ ଥାଏ ଜାଣ।
ହଁ, ହଁ।
ଶୋଣିତ ବନରେ ଉମା ମହେଶଙ୍କର ଗୋଟେ ମନ୍ଦିର ଥିଲା।
ହେନ୍ତା କାଁ?
ଆଁ? ଆର ତାଙ୍କର ଆଗୋ ଶୋଣିତ ବନରେ ଉମା ମହେଶଙ୍କ ମନ୍ଦିର ଯେ ଥାଏ ଜାଣ। ତାଙ୍କର ସେବାକାରୀ ମାଲି ଯେ ବ୍ରାହ୍ମଣ ରହିଥାନ୍ତି ବେନି ଜନ। ସେମାନଙ୍କର ସେ ଉମା ମହେଶଙ୍କର ସେବାକାରୀ କିଏ ଜାଣିଛ? ମାଲି ଆର୍ ବ୍ରାହ୍ମଣ ଏଇ ଦୁଇ ଜଣ ଥିଲେ। ବାବୁରେ, ମାଲି ଆର୍ ବ୍ରାହ୍ମଣ ଦୁଇ ଜଣ ଥିଲେ। ଆଗୋ ଶୋଣିତ ବନରେ ଉମା ମହେଶଙ୍କ ମନ୍ଦିର ଯେ ଥାଏ ଜାଣ। ଆରେ ତାଙ୍କର ସେବାକାରୀ ମାଲି ଯେ ବ୍ରାହ୍ମଣ ରହିଥାନ୍ତି ବେନି ଜନ। ଶିବଙ୍କର ଦ୍ରବ୍ୟ ଶିବଙ୍କୁ ନ ଦେଇ, ଶିବଙ୍କୁ ନ ଦେଇ, ଶିବଙ୍କୁ ନ ଦେଇ, ସେ ତ ନିଜେ ଭୋଗ କଲେ ପୁଣି ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ, ଗୁମାନୀ ମୋର ଗେହ୍ଲେଇ ରାନୀ। ମାଇ ଗୋ, ସେଇ ଶୋଣିତ ବନରେ ଉମା ମହେଶଙ୍କର ଯେନ୍ ମନ୍ଦିର ଥିଲା, ତାଙ୍କର ଜୁଗୁଆଲି ଦୁଇ ଜଣ ଥିଲେ, ମାଲି ଏବଂ ବ୍ରାହ୍ମଣ।
ବାବୁ।
ଯେ ଶିବଙ୍କର ଦ୍ରବ୍ୟ ଯେତେ ଶିବକୁ ନାଇଁ ଦେଇକିରି ସେମାନେ ନିଜେ ଭୋଗ କଲେ। ତ ଶିବ ରାଗ ହେଇଗଲେ। ଆର୍ ଶିବ କାଁ କରିଛନ୍? ଆଗୋ ରାଗେ ମହାଦେବ ଅଭିଶାପ ଦେଲେ, ମାଲି ହୋଇଲା କଶ୍ୱାନ। ରାଗେ, ଆଗୋ ରାଗେ ମହାଦେବ ଗୋ ଅଭିଶାପ ଦେଲେ, ମାଲି ହୋଇଲା କଶ୍ୱାନ। ଆର ବ୍ରାହ୍ମଣ ଜନ୍ମିଲା ଶବର ରୂପରେ, ଦେଖ ଦାଣ୍ଡି ରାମାୟଣ। ମାଇ ଗୋ, ବ୍ରାହ୍ମଣ ଜନ୍ମିଲା ଗୋ ଶବର ରୂପରେ, ଦେଖ ଦାଣ୍ଡି ରାମାୟଣ। ମାଇ ଗୋ।
ବାବୁ ଗୋ।
ତ ସେଇ ବ୍ରାହ୍ମଣ ଶବର ରୂପରେ ଜନ୍ମିଲେ। ଆଗୋ ନାରାୟଣ ନାମେ ମୁକତି ପାଇଲେ, ମୁକତି ପାଇଲେ, ମୁକତି ପାଇଲେ। ଏ ଗୀତା ଅଧମ ବିପିନ ଭଳି ସଜନୀ, ଗୁମାନୀ